କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ତଥା ଲାଞ୍ଚ ଯାଚି ଜଣେ ବାଲି ମାଫିଆ ଗିରଫ ହୋଇଛନ୍ତି। ଗତ 2 ଦିନ ତଳ ରାତିରେ ବାଲି ଚୋରାଚାଲାଣ ସମୟରେ କନେଷ୍ଟବଳ ପ୍ରସନ୍ନ ପ୍ରଧାନ ବାଲି ମାଫିଆ ସୌରଭ ପଟେଲଙ୍କର ଗାଡ଼ିକୁ ଜବତ କରିବା ସହ ଅଟକ ରଖିଥିଲେ। ଫଳରେ ସୌରଭ ପଟେଲ ଅସଭ୍ୟ ଭାଷାରେ ଉକ୍ତ କନେଷ୍ଟବଳଙ୍କୁ ଗାଳିଗୁଲଜ କରିଥିଲେ ଏବଂ ନିଜ ମୋବାଇଲରେ ଏହି ସବୁକୁ ଭିଡ଼ିଓ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାକୁ ନେଇ ଝାରସୁଗୁଡ଼ା ପୋଲିସ ଉକ୍ତ ବାଲି ମାଫିଆକୁ ଗିରଫ କରିବା ସହ ଗୋଟିଏ ହାଇୱା ଜବତ କରିଛନ୍ତି। ଆଜି ଉକ୍ତ ବାଲି ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ତାଙ୍କ ବିରୋଧରେ ଆଇପିସି ଧାରା 465, 669, 292, 294, 332, 506, 34 ଏବଂ ଧାରା 67 ଲଗେଇଛି ବୋଲି ଝାରସୁଗୁଡ଼ା ଏସ୍ପି ଶ୍ରୀ ଅଶ୍ୱିନୀ କୁମାର ମହାନ୍ତି ପ୍ରେସ୍ ଆଗରେ ଜଣାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତ ଆମେ ତାକୁ ତା ନାଁରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆରେଷ୍ଟ କରିଛୁ, ଫରୱାର୍ଡ଼ କରିବୁ ଆଜି।
କ'ଣ?
ବାରମ୍ବାର ଆମେ ସମସ୍ତେ ପଚାରି ସାରିଲୁଣି, ସେ କିଛି କହୁନି। ସେ କହୁଛି ଖାଲି ଗୋଟେ, ସାର୍ ମୋର ଭୁଲ ହେଇଗଲା, ଏଇ ଗୋଟିଏ କଥା କହୁଛି।
ସାର୍, ମୁଁ ଶୁଣିବାକୁ ପାଉଥିଲି ସେ ତାଙ୍କ ଘରେ ବି ଏଇଭଳିଆ ବ୍ୟବହାର ବି ତଡ଼ିପାର କରୁଛନ୍ତି।
ହଁ, ସେ ତା ଘରେ ବି ତା ମାଆକୁ ବି ସେମିତି ମିସବିହେଭ୍, ମାନେ ଏମିତି ଖରାପ ଭାଷାରେ ଗାଳି ଗୁଲଜ କରେ ବୋଲି ତା ବାପା କହୁଛି। ସେଥିପାଇଁ ତା ବାପା ବି କହିଲା ଯେ ସେଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି। ସେ ଆକ୍ଚୁଆଲି କିର୍ମିରା ବ୍ଲକ ଏରିଆର ଲୋକ, ତାକୁ ବାହାର କରିଛନ୍ତି। ସେ ଆସିକିରି ପଞ୍ଚପଡ଼ାରେ ରହୁଛି।
ସାର୍, ଯେହେତୁ
ନାଇଁ, ରାତିରେ ତ ଆମର ଯେଉଁ ଚେକିଂ, ଆମର ତ ଯେଉଁ ଏମ୍ଭି ଚେକିଂ ହେଲା ବେଳକୁ ତ ଆମେ ତ ସେଇ ସମୟରେ ତ ଆମେ ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଯିବାର ଦେଖିନୁ। ଆମର ଏଇଟା ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଚାଲିଛି, ଯେଉଁ ନୂଆ ଏମ୍ଭି ଆକ୍ଟ ହେଲା ବେଳକୁ ଜୋରସୋରରେ ଚାଲିଛି। ରାତିରେ ତ ଆମେ ରାତି 11ଟା ପର୍ଯ୍ୟନ୍ତ କରୁଛୁ, ତା ଭିତରେ ଆମେ ଗାଡ଼ି ମୁଭମେଣ୍ଟ ଦେଖିନୁ। ଇଏ ବାଲି ବେପାର କରେ। ୟାର ମାନେ ଗୋଟେ ଟ୍ରକ୍ ଅଛି ଆଉ ଟ୍ରାକ୍ଟର ବି ଅଛି। ଟ୍ରକ୍ ମାନେ ହାଇୱା ବୋଧେ, ହାଇୱା ଗୋଟେ ଅଛି, ଟ୍ରାକ୍ଟର ଅଛି। ଆମେ ସେ ହାଇୱା ସେଗୁଡ଼ାକ ବି ଆମେ ତାକୁ ଏଇନା ତା ପିଛା ପଡ଼ିବୁ।
ସାର୍, କୋଉ କୋଉ ଦରକାର?
ତା ନାଁରେ ଆମେ କରିଛୁ 465, ତା ନାଁରେ ଲାଗିଛି 465, 469, 290, 292, 294, 332, 506, 34 IPC ଆଉ 67 IT ଆକ୍ଟରେ ଲାଗିଛି।
ଯେହେତୁ
ସେ ଯେଉଁ ଜାଗାରେ ହୋର୍ଡ଼ିଂ କରିଥିଲା, ଆମେ ଏଇ ଇନଭେଷ୍ଟିଗେସନରେ ଇନଫର୍ମେସନ୍ ପାଇକିରି ଆମ ଇନିସିଏଟିଭ୍ରେ, ଆମେ ତ ବାଲି ଫାଲି ସିଜ୍ କରିବାର we are not empowered. ସେଥିପାଇଁ ଆମେ ତହସିଲ ଜରିଆରେ ସେଗୁଡ଼ାକ ସବୁ ଯେଉଁଠି ହୋର୍ଡ଼ିଂ କରିଥିଲା ସେଗୁଡ଼ା ସବୁ ସିଜର ହେଇଛି। ପ୍ରାୟ 20ଟି ଅନୁମାନ, ବଦା ତ ହେଇଛି ଗୋଟେ ଗ୍ରୁପଟେ ତାର।
ନାଇଁ, ଜାଣି ଶୁଣିକିରି ନି କରି। ଜିନିଷଟା ଯେଉଁଟା ବି କଲି, ଆକ୍ଚୁଆଲି ତ ଭୁଲ ହେଇଛି, ଭୁଲ ହେଇନି ବୋଲିକିରି ମୁଁ କହିପାରିବି। ଆଉ ଜିନିଷଟା ବାହାରୁ ବାହାରୁ ବାହାରି ଯାଇଛି ମୁହଁରୁ, ଆଉ ଜଷ୍ଟ ଏମିତି ମୋବାଇଲ ଇଏ କରୁ କରୁ ସେଇଟା ଗୋଟେ ଆମର ଗ୍ରୁପକୁ ଚାଲି ଯାଇଥିଲା, ଆଉ ସେଇ ଗ୍ରୁପରୁ ସେମାନେ ହିଁ ଭାଇରାଲ କଲେ ଜିନିଷଟା, ମୁଁ ଭାଇରାଲ କରିନି।
ଆପଣ ତ ନିଜେ ରେକର୍ଡ଼ିଂ କରିଥିଲେ ନା ସେ ଭିଡ଼ିଓଟା?
ହଁ, ନିଜେ ରେକର୍ଡ଼ିଂ କରିଛି ନିଜେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ରାତି ବେଲା ଆପଣ ବାଲି କେମିତି ଆପଣ ଚାଲାକ?
ସାର୍, ସେଦିନ ଆପଣ କେହି ବି ସେ ରାସ୍ତାରେ ଯଦି ଯାଇଥାନ୍ତେ, ଆପଣ ନିଜେ ଦେଖିଥାନ୍ତେ। ଆମର ଗାଡ଼ି ସେଇଦିନ ପୁରୁଣା ଆଗରେ ଗାଡ଼ି ଆମର ବ୍ରେକଡାଉନ୍ ହେଇକି ପଡ଼ିଥିଲା। ତାପରେ ସେଇଠୁ ଆମେ ଜେସିବିରେ ଗାଡ଼ିକୁ ବାହାର କରିକିରି ରାତି 10:30, 11ଟାରେ, 11ଟା 11:30 ହେଲା ପରେ ଆମେ ବାହାର କରି ସାରିଛୁ। ତାପରେ ଗାଡ଼ି ସିଆଡ଼ୁ ଆମର ଆସିଛି।